ସିଲଭର ଗାନ୍ଧୀ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। କେବଳ ସିଲଭର ଗାନ୍ଧୀ ନୁହେଁ, ତାଙ୍କ ସହିତ ତାଙ୍କର ସମସ୍ତ ସହଯୋଗୀ, ଯେଉଁମାନେ ସମସ୍ତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଛନ୍ତି, ଦେଖା କରିବେ ଏବଂ ତାଙ୍କ ପାଇଁ ସଂଗ୍ରହ କରିଥିବା ତାଙ୍କର ଫଟୋ, ପେପର କଟ୍ ଏମିତି କିଛି ଆଣିଛନ୍ତି ତାଙ୍କୁ ଉପହାର ଦେବା ପାଇଁ। ତ ଆମେ ଆଲୋଚନା କରିବା ସିଲଭର ଗାନ୍ଧୀଙ୍କ ସହିତ। ସିଲଭର ଗାନ୍ଧୀ କ'ଣ ପାଇଁ ଆସିଛନ୍ତି ଆଜି ଆଉ କ'ଣ ଅପେକ୍ଷା କରିଛନ୍ତି ଏ ଖରାରେ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ଆସିଛୁ। ଯେହେତୁ ଆମ ଓଡ଼ିଆ ଝିଅ ଭାରତର ମହାମହିମ ରାଷ୍ଟ୍ରପତି, 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ପବିତ୍ର ମାଟି ଓଡ଼ିଶା ମାଟିରେ ସିଏ ପଦାର୍ପଣ କରିଛନ୍ତି। କାଲି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପରେ ପରେ ଆଜି ତାଙ୍କ ସ୍କୁଲକୁ ଯାଇଥିଲେ, ଯେଉଁ ହଷ୍ଟେଲରେ ରହୁଥିଲେ ସିଏ ବି ସେଠି ରହୁଥିଲେ, ସେଠିକି ବି ଯାଇଥିଲେ। ଆଉ ସବୁଠାରୁ ବେଶୀ ଖୁସି ଆମେ କଳାକାର ସମସ୍ତେ ଆଜି ଏଠି ଆସିଛୁ। ତାଙ୍କର ଫଟୋଚିତ୍ର ଦୁଇଟା ଆଣିଛୁ ଏବଂ ଗୀତା, ଭଗବତ ଗୀତା ଆଣିଛୁ ଏବଂ ଜଗନ୍ନାଥଙ୍କର ପତାକା ଏବଂ ସାକ୍ଷୀଗୋପାଳଙ୍କ ଭୋଗ ଆଣିଥିଲୁ ତାଙ୍କୁ ଦେବା ପାଇଁ। ତେଣୁ ଯେହେତୁ ଆଜି ପ୍ରୋଗ୍ରାମ୍ ଚାଲିଛି, ଆମେ ସମସ୍ତେ ଏଇଠି ଅପେକ୍ଷା କରିଛୁ। ଯଦି ସବୁ ନଡ଼ିଆ ତ ଜଗନ୍ନାଥ ନେଉନଥିଲେ, ଦାସିଆ ବାଉରୀଠୁ ନେଇଥିଲେ। ତେଣୁ ଆମେ ଫଟୋଚିତ୍ର ନେଇକି ଆସିଛୁ, ଗୋଟେ ଆଶା ବାନ୍ଧିଛୁ, ଯଦି ମହାମହିମଙ୍କ ସହିତ ଭେଟ ହେବ ଆମେ ତାଙ୍କ ଫଟୋଚିତ୍ର ପ୍ରଦାନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅପେକ୍ଷା କରିଛୁ।
ଆଶା ଅଛି?
ଆଶା ଅଛି 100%। ଯଦି ଦାସିଆ ବାଉରୀର ନଡ଼ିଆ ନେଇଥିଲେ ଆମ ଫଟୋଚିତ୍ର ତାଙ୍କ ପାଖରେ ପହଞ୍ଚିବନି ବୋଲି, ଆଜି ନହେଲେ ଦିନେ ନା ଦିନେ ପହଞ୍ଚିବ। ଆମେ ଖୁସି, ଶାନ୍ତି, ଆମେ ଅପେକ୍ଷା କରିବୁ। ସେ ଯେପର୍ଯ୍ୟନ୍ତ ସେ ଆମ ଫଟୋଚିତ୍ର ପାଇନାହାନ୍ତି ବା ଆମେ ପହଞ୍ଚିନୁ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଅପେକ୍ଷା କରିବୁ, ଯେମିତି ଦାସିଆ ବାଉରୀ ଅପେକ୍ଷା କରିଥିଲା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଦାସିଆ ବାଉରୀଙ୍କ ନଡ଼ିଆ ନେବା ପାଇଁ ଜଗା ଯେମିତି ଧାଇଁ ଆସିଥିଲେ, ହାତ ବଢ଼େଇ ନେଇଯାଇଥିଲେ, ସେହିପରି କାଳେ ମହାମହିମ ରାଷ୍ଟ୍ରପତି ଆସିବେ, ପାଖକୁ ପାଛୋଟି ନେବେ ଏବଂ ତାଙ୍କ ପାଇଁ ଆଣିଥିବା ଉପହାରକୁ ସିଏ ଗ୍ରହଣ କରିବେ, ସେଇ ଆଶାରେ ଅନେକ ଆଶାୟୀ ଅଛନ୍ତି କହିପାରିବା। କାରଣ ଯେତେବେଳେ ମହାମହିମଙ୍କ ଟିକେ ଦର୍ଶନ କରିବା ପାଇଁ, ଟିକେ ଦେଖା ପାଇବା ପାଇଁ ଆସିଛନ୍ତି, ତା ସହିତ ଗୋଟିଏ ଉପହାରଟିଏ ଦେବା ପାଇଁ ଆଣିଛନ୍ତି, କିନ୍ତୁ ଉପହାର ଗ୍ରହଣ କରିବେ କି ନାହିଁ, କି ପାଖକୁ ଆସୁଛନ୍ତି କି ନାହିଁ, ସେଇ ଅପେକ୍ଷାରେ ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି। ତ ଆଶା ପୂରଣ ହଉ, ଏହା ହିଁ ଆମେ କାମନା କରୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।